ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦେଖନ୍ତୁ, ମୋ ଝିଅ ଚୁଟି କାଟି ଦେଇଛି। ସକାଳୁ ସକାଳୁ ଯାଇକି ଚୁଟି କାଟି ଦେଇଛି। ମୋ ଝାମ୍ପୁଡ଼ି ମୁଣ୍ଡ ହେଇକି ରହିଛି। ଚୁରକି ଆଉ ବାନ୍ଧି ହେଉନି ନା?
ଆଉ ବାନ୍ଧି ହବନି ତାତେ, ଏତିକି ଟିକେ ଚୁରକିଟା ଦେଖାଯିବ।
ଏତିକି ଟିକେଟା ଦେଖାଯିବ। ତ ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ସେଇଥିପାଇଁ ପୁରା ଗରମରେ ଭିଜିଗଲିନି। କାଲି ତ ମଣ୍ଡେ ଥିଲା, ମାନେ ସୋମବାର ଥିଲା, ଆଉ କାଲି ପରଟା ଖାଇ ଦେଇଥିଲୁ। ଆଉ ଆଜି ଏବେ ରୋଷେଇ ଷ୍ଟାର୍ଟ କରିଦେଲିନି, କାହିଁକି ଟିକେ ଶୀଘ୍ର କରିଦେଉଛି। ଗରମ ବି ପ୍ରବଳ କରୁଛି ନା। ଆଉ ଆଜି ଏବେ ମୁଁ ଅଲରେଡ଼ି ଭାତ ଓହ୍ଲେଇକି ପଖାଳ ବନେଇ ଦେଇଛି, ଦହି ପଖାଳ। ଆଉ ଖାଇବନି, ତା ପାଇଁ ଭାତ। ଆଉ କ'ଣ କ'ଣ ଆଇଟମ୍ ସବୁ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ପଖାଳ, ମାନେ ଦହି ପଖାଳ। ଦହି ଟିକେ, ଆଉ ଏଠି ହେଉଛି କଲରା ଭଜା, ଆଉ ହେଉଛି ଆଳୁ ଚଟଣି। ଆଉ କ'ଣ କରିବି? ତ ଏବେ ଦେଖନ୍ତୁ, ମୁଁ ଆଉ ଟିକେ ଭେଣ୍ଡି ଭାଜି ଦେଉଛି। ତ ଭେଣ୍ଡିକୁ ଏମିତି ସରୁ ସରୁ କରିକି କାଟି ନେଇଛି। ଆଉ ଏମିତି ଯାହା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯାହା ଯାହା ଦେବା କଥା ତ ଦେଉଛି, ତା ସାଙ୍ଗରେ ଟିକେ ରସୁଣ ଛେଚିକି ପକାଇ ଦେଉଛି। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରିବେ। ତାହେଲେ ଭେଣ୍ଡି ଭଜା କଲାବେଳେ ଯାହା ତ ଦେବା କଥା ଦେବେ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେବେ। ଆଉ ରସୁଣ ଟିକେ ଛେଚିକି ପକାଇଦେଲେ ତା ଫ୍ଲେଭରଟା ବଢ଼ିଆ ଲାଗେ। ମୋତେ ବହୁତ ଭଲ ଲାଗେ। ଆଉ ଯିଏ ରସୁଣ ଖାଉଥିବେ ତ ଟ୍ରାଏ କରିବେ, ବହୁତ ଭଲ ଲାଗେ। କାଲି ମୁଗ ବତୁରେଇକି ସାବୁରେ ମିଶେଇକି କିଛି ଖାଇଥିଲୁ। ଆଉ ମୁଗ ଆଉ ସୋଲା ଡାଲି ପକେଇକି ତାମାନେ କ'ଣ ଗ୍ରାଇଣ୍ଡିଙ୍ଗ କରିକି ବଡ଼ା ବନେଇକି ଏମିତି ଘାଣ୍ଟ ପ୍ରିପେୟାର କରିଥିଲି, ପରଟାରେ ଖାଇଥିଲୁ। ଆଉ କିଛି ବଳି ଯାଇଛି, ତ ସେଇଟା ରଖିଦେଇଥିଲି। ଏବେ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ବନେଇକି ଟିକେ ବଡ଼ା ବନେଇ ନେବି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ କଲାବେଳେ ତ ଝିଅ ଆସିକି ଯାହା ହଇରାଣ କରୁଛି। ତାପରେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ତ ଗ୍ରାଇଣ୍ଡର ଖରାପ ହେଇକି ତ ହେଲାନି, ଗ୍ରାଇଣ୍ଡିଙ୍ଗ ହେଲାନି ଯେହେତୁ ମସଲା। ତ ସେଇଥିପାଇଁ ମୁଁ ପୁଣି ଶିଳ ରଖା ହେଇଥିଲା, ତାକୁ ଧୋଇ ଧୁଆକି ଗରମରେ ପୁଣି ଗ୍ରାଇଣ୍ଡିଙ୍ଗ କଲି। ଆଉ ଏପଟେ ଦେଖନ୍ତୁ, ସବୁ ଦେଖେଇଥିଲି ନା ଆପଣମାନଙ୍କୁ, ତ ମୁଗ ଆଉ ସୋଲା ଡାଲିକୁ ବତୁରା ହେଇଥିଲା। ତ ଏବେ ଦେଖନ୍ତୁ, ତାକୁ ବଡ଼ା ପ୍ରିପେୟାର କରିନେଉଛି। ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ ନା। ପଖାଳ ସାଙ୍ଗରେ ଏମିତିରେ ବି ତିନି ଚାରିଟା ଆଇଟମ୍ ଯଦି ହେଇଥିବ, ଭଜାଭୁଜି ଆଇଟମ୍, ତ ପଖାଳ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ବଡ଼ା ପ୍ରିପେୟାର ହେଇଗଲା। ବଡ଼ା ବି ମୁଁ ତ ପରେ ଭଏସ୍ ଦେଉଛି। ଆଉ ବଡ଼ା ବି ବହୁତ ଟେଷ୍ଟ ଲାଗୁଥିଲା, କାହିଁକିନା ଲଙ୍କା, ଆଳୁ ଆଉ ପିଆଜ କାଟିକି ପକାଇ ଦେଇଥିଲି ନା। ଆଳୁ ସରୁ ସରୁ କରିକି କାଟିକି ପକାଇ ଦେଇଥିଲି ଆଉ ପିଆଜ ବି, ଆଉ ତା ସହିତ ଲଙ୍କା ଟିକେ ରାଗ ରାଗ ହେଇଥିଲା ନା, ସୋ ସେଇଥିପାଇଁ ବହୁତ ଭଲ ଲାଗୁଥିଲା। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ପୋଇ ଘାଣ୍ଟ କରିବି। ମୁଁ ଏଇଠି ପୋଇ, ବାଇଗଣ ଆଉ ପୋଇ ନାଡ଼ି ନେଇଛି, ଆଉ ବାଇଗଣ, ବୋଇତାଳୁ, ଆଳୁ ସବୁକୁ ନେଇଛି। ତାକୁ ଟିକେ ଘାଣ୍ଟ ପ୍ରିପେୟାର କରିନେବି। ଏପଟେ ପୋଇ ଶାଗକୁ ରଖିଦେଇଛି, କାହିଁକିନା ଟିକେ ପରିବା ଦର ସିଝା ହେଲା ପରେ ତାପରେ ପକାଇବି। ଆଉ ତ ଦେଖନ୍ତୁ, ଆଉ ଗରମ ତ ବହୁତ ପଡ଼ୁଛି ନା, ଗରମରେ ରୋଷେଇ କରିବା ପାଇଁ ଯେଉଁ ଟେନସନ୍, ସେଇଥିପାଇଁ ଫଟାଫଟ ରୋଷେଇ ସାରି ଦେଉଛି। ତାପରେ ଝିଅକୁ ଖାଇବା ପାଇଁ ଦେଇଦେବି, ତାପରେ ଆମେମାନେ ଟିକେ ଲେଟ୍ରେ ଖାଇବୁ। ଆଜି ଟିକେ ରୋଷେଇ ଶୀଘ୍ର କରୁଛି। ତ ସାଙ୍ଗମାନେ, ମସଲା ତ ମୁଁ ପିଆଜରେ ପକାଇଦେଲି। ତ ଯେମିତି ମସଲା ଦେବା କଥା, ରସୁଣ, ସୋରିଷ, ଏଇଠି ଧଳା ସୋରିଷ ଏଡ଼୍ କରିଛି, ରସୁଣ, ସୋରିଷ, ଲଙ୍କା, ଜିରା ସବୁ ଦେଇଛି। ଆଉ ତା ସାଙ୍ଗରେ ଟିକେ ପୋସ୍ତ ବି ପକାଇଦେବେ ନା, ମୁଁ ବି ଟିକେ ପୋସ୍ତ ପକାଇଛି, ତ ପୋଇ ଘାଣ୍ଟଟା ଆହୁରି ଟେଷ୍ଟ ଲାଗେ। ତ ଏମିତି ମୁଁ ଏଇ ପ୍ରୋସେସ୍ରେ ହିଁ କରୁଛି, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଇଛି। ଆଉ ଜଷ୍ଟ କହିଦେଲି, ମୁଁ ଟିକେ ପୋସ୍ତ ପକାଇଲି ନା, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା।
ତ ଦେଖନ୍ତୁ ସାଙ୍ଗମାନେ, ପରିବା ଏବେ ଦରସିଝା ହେଇଗଲାନି। ତ ସେଥିରେ ଏବେ ପୋଇପତ୍ରକୁ ମାନେ ପୋଇ ଶାଗକୁ ପକାଇ ଦେଇକି ଆଉ ଟିକେ ଗୋଳେଇ ଦେଇକି ତାକୁ ଘୋଡ଼ଣୀ ଦେଇଦେବି। ଆଉ ଶାଗରୁ ପାଣି ବାହାରିକି ବି ପରିବା ଆଉ ଟିକେ ଭଲସେ ସିଝିଯିବ ଆଉ ଆମର ଘାଣ୍ଟ ବି ପ୍ରିପେୟାର ହେଇଯିବ। ତ ଫ୍ରେଣ୍ଡସ୍, ମୋର ଲଞ୍ଚ ପ୍ରିପାରେସନ୍ ସରିଗଲା। ଏବେ ଝିଅକୁ ଖାଇବା ପାଇଁ ଦେଇଦିଏ, ତାପରେ ଆମେମାନେ ଖାଇବୁ। ସେଇଟା ଝିଅ ପାଇଁ ଥାଳି କାଢ଼ିଛି। ତାର ଲଞ୍ଚ ଥାଳିରେ ଅଛି ଭାତ, ଡାଲି ଆଉ କ'ଣ ଭେଣ୍ଡି ଭଜା ଟିକେ ନେଇଛି, ଖାଇବ ନେଇଛି ବାକି। ଆଉ ତାର ଟିକେ ମିକ୍ସଚର୍ ଦରକାର, ଟିକେ ଘାଣ୍ଟଟେ ନେଇଛି। ଆଉ ଯେଉଁ ବଡ଼ା କରିଥିଲି ତ ଲଙ୍କା ପକାଇ ଦେଇଛି ନା ବେଶୀ, ଲଙ୍କା ନେଇନି, ତା ବଦଳରେ ମିକ୍ସଚର୍ ନେଇଛି। ତ ତାକୁ ଆଗେ ମୁଁ ଖୁଇଦିଏ, ଖୁଇ ସାରିଲା ପରେ ଆମେମାନେ ପଖାଳ ଖାଇବୁ, ଦହି ପଖାଳ।
A few moments later.
ହାଏ ସାଙ୍ଗମାନେ, ଆଉ ଆମର ଏବେ ଲଞ୍ଚ ଆମେ କରିସାରିଲୁନି, ଖାଇସାରିଲୁନି। ଆଉ ଆଜି ନିଦ ହେଉନି ଝିଅକୁ ନା, ନିଦ ହେଉନି ଆଜି ଝିଅକୁ। ଏଇଠି ବସିକି ତାପରେ ମେହେନ୍ଦି ଗୋଟେ ଆଣିକି ରଖିଥିଲା ନା, ହେଇଗଲାଣି ଆଣି ଦେଇଥିଲି, ବାପା ସହିତ ଯାଇକି ଗୋଟେ ମେହେନ୍ଦି ନେଇ ଆସିଥିଲା, 5-6 ଦିନ ହେଲାନି।
ଆଣି ଦେଇଥିଲି।
କହୁଛି ଲଗେଇନି। ଏବେ ତାକୁ ତ ନିଦ ହେଉନି, ଆଉ ମୋତେ ବି ଶୋଇବା ପାଇଁ ଦେଲାନି। ଆଉ ହଁ, ତାପରେ ମୁଁ ତା ହାତରେ ଟିକେ ମେହେନ୍ଦି ଲଗେଇ ଦେଉଛି ଏବେ ବସିକି। ଆଉ ବାହାରେ ଟିକେ କାମ ଚାଲିଛି, ମାଟି ପକା ହେଉଛି ନା, ସୋ ସେଇଥିପାଇଁ ଆମେମାନେ ଆଜି ଶୋଇନୁ। ଏବେ ଝିଅ ହାତରେ ମେହେନ୍ଦି ଲଗାଉଛି, ଜଷ୍ଟ ଆରମ୍ଭ କରିଛି। ତା ହାତରେ ଖାଲି ଟିପ୍ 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 କରିଦେବି, ସରିଗଲା। ତାପରେ ଟିକେ ମୁଁ ଲଗେଇଦେବି। ତୁମ ହାତ ସିଧା କର, ପୁରା ଏମିତି ସିଧା। ବଡ଼ରୁ ସାନ କ୍ରମରେ ହେଇଗଲା। ନିଅ, 50 ଟଙ୍କା କଥା। ତ ସେଇ ମାଟି ସବୁ ପକଉଥିଲେ। ହଁ, ଖରାରେ ବୁଲୁଛୁ, ଭଲ ଲାଗୁଛି ତତେ? ଚାଲ ଚାଲ ଚାଲ, ମେହେନ୍ଦି ଲଗେଇ ଦେଉଛି। ମାନେ ପକଉନ୍ତୁନି, ଚାଲ।
ତୁମେ ବି ଲଗାଉଛ?
ତୁମେ ଲଗେଇଲ, ତୁମେ ଲଗେଇଲ, ମୁଁ ବି ଲଗେଇ ଦଉଛି।
ଓହୋ।
ସାଙ୍ଗମାନେ ଦେଖନ୍ତୁ, ଝିଅକୁ ମେହେନ୍ଦି ଲଗେଇ ସାରିଲା ପରେ ଏଇଟା ଏକ୍ସଟ୍ରାଟା ଟିକେ ଲଗେଇ ଦଉଛି, ଶୁଖିଯିବ ନା। ଥାଉ ମା, ରଖିଦିଅ, ରଖିଦିଅ।
ତୁମ ମେହେନ୍ଦି ଟିକେ ଦେଖାଅ।
ମୁଁ ସେ ସେମ୍ ଲଗାଉଛି ମା, ତୁମରି ଭଳିଆ, ପୁରା ସିମ୍ପଲ୍ ସେମିତି। ମୋତେ ତ ଭଲ ଲାଗେ ଆଉ ପୁରା ଶୀଘ୍ର ହେଇଯିବ ନା।
ହୁଁ, ଆମ ଦୁଇ ଜଣଙ୍କୁ ସେମିତି ଭଲ ଲାଗେ।
ଫଟାଫଟ ହେଇଯିବ। ତ ସାଙ୍ଗମାନେ, ଆମ ମା ଝିଅର ମେହେନ୍ଦି ଲଗା ସରିଗଲା। ଝିଅକୁ ଦେଖା ମା, ଦୁଇଟା ହାତ ଦେଖାଉନୁ। ଦୁଇଟା ହାତରେ ଲଗେଇ ଦେଇଛି। ମୋତେ ଏମିତି ହିଁ ବଢ଼ିଆ ଲାଗେ।
ମତେ ବି।
ମୋତେ ଆଉ ମୁଁ ବି ଲଗେଇ ଦେଇଛି।
ଏଇଟା ସାଇକିନା ବି ହେଇଯାଏ।
ହଁ, ଏଇଟା ବହୁତ ଜଲ୍ଦି ବି ହେଇଯିବ, ଫଟାଫଟ ଫଟ ଫଟାଫଟ। ଆଉ ଗରମରେ ଆମେ ଏଇଠି ରୁମ୍ରେ ବସିକି ମେହେନ୍ଦି ଲଗାଉଥିଲୁ। ତାପରେ କ'ଣ କରିବା?
ମାମା।
ହଁ।
ମୋର ଏଇଟା ଶୁଖି ସାରୁ, ତୁମର ବି ଲଗେଇଦେବି ଅଲଗା ହାତରେ, ହେଲା?
ସତ ନା?
ଡାହାଣ ହାତରେ।
ଯାହା ହଉ। ଆପଣମାନେ ଭାବୁଥିବେ ନା, ମେହେନ୍ଦି ଲଗେଇକି ଆମେ ମେହେନ୍ଦି ଲଗେଇକି କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ବି ନାହିଁ।
ତାପରେ ମୋ ଝିଅ ଲଗେଇଦେବ, ଆପଣମାନେ ଦେଖିବେ। ତମେ ଦେଖା, ତିନିଟା ହାତ ଦେଖା।
ତିନିଟା? ମୁଁ କହିଲି ମୋର ତିନିଟା ହାତ କେଠୁ ଆସିଲା?
ୱାଉ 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 ୱାଉ। ସାଙ୍ଗମାନେ ଦେଖନ୍ତୁ, ମୁଁ ହାତ ଧୋଇଦେଲି, କାହିଁକିନା ମୋର ତ କାମ ବାସନ ପଡ଼ିଛି ନା, ବାସନ ମଜାମଜି କରିବି। ଆଉ ଝିଅ ସେପଟେ ଶୋଇ ପଡ଼ିଛି ଲଗେଇକି। ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଶୋଇପଡ଼ିଛି, ମେହେନ୍ଦି ଲଗେଇକି ଶୋଇପଡ଼ିଛି। ଓଇ ଧନ, ଧନରେ, ସୁନୁରେ, ଉଠ ଗେଲି। ଏମା, ହାତ ଧୋଇବୁନି? ମା, ଦେବୁ ଆସିଛି ଦେଖ, ହେଇ ଦେଖ, ଦେବୁ ଆସିଛି, ଦେବୁ ଆସିଛି। ହାଇ ମାମା, ଏମା ସୁନୁ, ଖେଳିବୁନି କି? ମୋର ହେଲାନି ମାରେ, ଉଠ ଉଠ ଉଠ। ତ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆଉ ଏବେ ବହୁତ ରାତି ହେଲାନି, ଆଉ ମୋ ଆଖି ଦେଖିକି ବି ଜାଣିପାରୁଥିବେ ନିଦ ନିଦ ହେଇଗଲାନି ଆଖି। ଆମେ ଏବେ ଖାଇସାରିଲୁନି, ଏବେ ଶୋଇବା ପାଇଁ ଯିବୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।